ଆଜି ଯା ଆଉ ପୁଅ ତାଙ୍କର ପଳେଇବେ ବୋଲି ପ୍ୟାକିଂ ପୁରା ଜୋରସୋରରେ ଚାଲିଛି। ଆଉ ଟିକେ ପରେ ସେ ବାହାରିକି ପଳେଇଯିବେ ତାଙ୍କ ବାପ ଘରୁ। ସେ ପଳେଇଯିବ ଭୁବନେଶ୍ୱର। ମାଛ ଆଜି ଖାଇଛନ୍ତି? ରାତି ବେଳୁ ମୋତେ ଟିକେ ଖାଲି ତମେ ଦୁଇ ଜଣ ଭିତରୁ କିଏ ଗୋଟେ ମନେ ପକେଇଦେବ, ମୁଁ ଦେଇଥିବି, ମନେ ପକେଇଦେବ।
ହଁ, ସବୁଦିନ ଫୋନ କରିଦେଲେ ହବ 10:30।
ହଁ, ଡବୁ ଡବୁ ଖାଇସାରିଲୁଣି ନା? ସେ ଏବେ ଖାଇଛି, ବସିଛି। ତୋ ପାଇଁ ଯାଇଥିଲି, ଏବେ ଆଇଲେ। ବ୍ୟାଗ୍ ନେଇଗଲା ନା? ଡବୁର ଆହୁରି ଦୁଇଟା ରୁଟି ଥିଲା, ଖାଇସାରିଲି। ଏ ବିଲେଇକି ଭୋକ କରୁଛି, ଦେଖିଲା ରୁଟି ଦେଲେ ଖାଉନି। ଯା ଜୋରେ ଜୋରେ ଚାଲ। ସେ ଛୁଆଟି କିଏ ଗାଡ଼ିରେ ବସିଛି, କିନ୍ତୁ ସେ ଚିହ୍ନିନି। ଆଗ ପଟେ ଆଗରେ ବସିଛି, ଆଗରେ ସେ ଛୁଆ ଟିକେ ବସିଛି। ତାଙ୍କ ବଡ଼ ଝିଅ ଟିକିଟା ବା। କହିବୁ ନହେଲେ ଯଦି ପାଣି କୋଲି ବାଟେ ଯିବେ ପଳେଇବୁ ନହେଲେ ସେ। ଯା ଯା। ନମସ୍କାର, ମୁଁ ରାଜଲକ୍ଷ୍ମୀ, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଜି ଆମର ଯା ଆଉ ବଡ଼ ପୁଅ ପଳେଇଲେ, ମୁଁ ଘରେ ଏକା ଅଛି। କାଲି କହିଥିଲି ଆପଣମାନଙ୍କୁ ମୁଁ ଏକୁଟିଆ ଅଛି, ମୋ ପୁଅ ହଜବେଣ୍ଡ ଅଛନ୍ତି। ଆମର ଯିଏ ଯେତେ ଥିଲେ ବି ଆଉ ଯାହା ଶାଶୁ ନଣନ୍ଦ ଏମାନେ ସବୁ ନଥିଲେ ଭଲ ଲାଗେନି। ନଣନ୍ଦ ବେଳେ ଅଧେ ଆସନ୍ତି, କିନ୍ତୁ ଯେତେବେଳେ ବି ଆସନ୍ତି ବହୁତ ଭଲ ଲାଗେ। ଆଉ ଯାହା ଆଜି ପଳେଇଲେ ତାଙ୍କ ଘରକୁ, କେତେ ଦିନ ପରେ ବୁଲିକି ଆସିବେ। ବହୁତ ଦିନ ହେଲାଣି ସେ ଯାଇନଥିଲେ, ଝିଅ ବାହାଘର ପରେ ବି ଯାଇନଥିଲେ। ତ ଆଜି ସେ ଗଲେ। ମୁଁ କହିଲି କ'ଣ କରିବି, ଆଉ ଖରାବେଳେ ରୋଷେଇ ତ ସେ କରନ୍ତି ସବୁବେଳେ ଏକୁଟିଆ, ମାନେ ମୁଁ ତାଙ୍କୁ ଦେଇଦିଏ ପରିବାପତ୍ର କାଟିକି, ସେ ଦେବି। ଆଉ ସାଧା, ମୁଁ ତ ସାଧା, ପୁରା ପିଓର ଭେଜ୍। ତ ଚାଲନ୍ତୁ ଦେଖିବା ମୁଁ ଆଜି କ'ଣ କ'ଣ ସବୁ କରୁଛି। ଆଉ ଭାତ ବସେଇଛି, ଡାଲି ହେଇଗଲାଣି, ଭାତ ହେଇଗଲାଣି, ଭାତ ଅଳ୍ପ ଡାଲିଟା ବଘାରିକି ରଖିଦେଇଛି, ହରଡ଼ ଡାଲି। ତାପରେ ଆଉ କ'ଣ ଟିକେ କରିବା। ଆଉ ମୁଁ ଆଜି ଭାବିଛି ବାଇଗଣ ଗୁଡ଼ା ବହୁତ ଅଛି, ବାଇଗଣର ଗୋଟେ ଖଟା ତିଆରି କରିବି। ମୁଁ ତିଆରି କରିବି, ଖାଇବେ ମାନେ, ଆଉ ଆପଣମାନଙ୍କୁ ବି ସେୟାର କରିବି। ଆଉ କ'ଣ କେମିତି କରୁଛି ଦେଖନ୍ତୁ। ଏମିତି ତିନିଟା ବଡ଼ ବାଇଗଣ ନେଇଛି, ଆକୁ ଟିକେ ଲମ୍ବା ଲମ୍ବା କରି କାଟିଦେବି। କଡ଼େଇରେ କିଛି ରିଫାଇନ୍ ତେଲ ନେଲି ନା, ବାଇଗଣକୁ ତା ଦେହରେ ପକାଇଦେବା। ଏମିତି କାଟିକି ରଖିଛି ବାଇଗଣ, ତାକୁ ପକାଇଦେବି। ଆ ଦେହରେ ଟିକେ ଲୁଣ ପକାଇଦେବା ସ୍ୱାଦ ଅନୁଯାୟୀ, ଆଉ ଟିକେ ହଳଦୀ ପକାଇଦେବା। ସେ ତାର ଭଲସେ ଭାଜି ହେବା ପର୍ଯ୍ୟନ୍ତ ତାକୁ ଆମେ ଘୋଡ଼େଇ ଦେବା। ଘୋଡ଼େଇ ଦେବା, ସେ ତାର ହେଇଯିବ। ଆଉ ଟିକେ ହେବ, ପୁଣି ଟିକେ ଘୋଡ଼େଇ ଦେବା ତାକୁ। ଭାଜିକି କାଢ଼ିଦେଲି। ତାପରେ ପୁଣି ଏମିତି କଡ଼େଇଟେ ବସେଇଛି, ତା ଦେହରେ ସେଥିରେ ଅଳ୍ପ ଟିକେ ଗୁଡ଼ ପକାଇଦେବା, ଗୁଡ଼ଟା ଯେମିତି ମେଲ୍ଟ କରିବ। ସେଥିରେ ଟିକେ ଭୃସୁଙ୍ଗ ପତ୍ର ପକାଇଦେବା। ଆପଣ ଆଗରୁ ଟିକେ ପକାଇ ଦେଇଥାନ୍ତେ, ମୁଁ ଭୁଲିଗଲି ପକାଇବା। ଆମେ ସେ ପାଣିଟାକୁ ଦେବା, ଏମିତି ତେନ୍ତୁଳି ପାଣିକୁ ଦେବା। ଆପଣ ଯେମିତି ଚାହିଁବେ ସେଇ ଅନୁସାରେ ଆପଣମାନେ ତେନ୍ତୁଳି ୟୁଜ୍ କରିପାରିବେ। ଆପଣ ଯେତେ ଖଟା ଖାଉଛନ୍ତି ସେଇ ଅନୁସାରେ ଦେବେ। ଗୁଡ଼ ସାଙ୍ଗରେ ତେନ୍ତୁଳିଟାକୁ ଟିକେ ଦେଇଦେବେ। ଯଦି ଆପଣମାନେ ଅଧିକ ଖଟା ଖାଉଥିବେ ତାହେଲେ ସେମିତି ବି ଦେଇଦେବେ। ଗୁଡ଼ଟା ହିଁ ମେଲ୍ଟ ଦେଇଛନ୍ତି, ଦେଖିକି ଟିକେ ଲୁଣ ଦେବେ। ତା ଦେହରେ ଟିକେ ଲଙ୍କା ଗୁଣ୍ଡ ଟିକେ ଦେଇଦେବେ, ହଳଦୀ ଗୁଣ୍ଡ ଟିକେ ଦେଇଦେବେ। ତା ଦେହରେ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବେ। ଟିକେ ଛୋଟ ଚାମଚରେ ଚାମଚ ଆପଣମାନେ ପକାଇଦେବେ କର୍ଣ୍ଣଫ୍ଲୋର୍। ଆଉ ଟିକେ ବି ପାଣି ଦେଇପାରିବେ। ସେଇ ବାଇଗଣକୁ ତା ଦେହରେ ପକାଇଦେବେ।
ଆଉ ଆ ଦେହରେ ମୁଁ ଭଜା ଜିରା ଲଙ୍କା ଗୁଣ୍ଡ ଟିକେ ଦେଉଛି। ରେଡ଼ି ହେଇଗଲା ବାଇଗଣ ଖଟା। ଫାଳ ଫାଳ କରି ଭାଜିଦେବି। ତାର ଗୋଟେ ରେସିପି ଆପଣମାନେ ଦେଖନ୍ତୁ କେମିତି କରୁଛନ୍ତି ମୁଁ। ଆପଣମାନେ ବି କେମିତି କରୁଥିବେ, କେଉଁ ଷ୍ଟାଇଲ୍ରେ, ଆପଣଙ୍କ ଷ୍ଟାଇଲ୍ରେ, ମୋ ଷ୍ଟାଇଲ୍ରେ ଦେଖନ୍ତୁ ମୁଁ କେମିତି କରୁଛି। ଫାଳ ଫାଳ କରି ଭେଣ୍ଡିକି ଭାଜି, ମାନେ କାଟି ଦେଇଛି। ଏମିତି ଫାଳ ଫାଳ କରି ଭେଣ୍ଡିକି କାଟି ଦେଇଛି। ସେଠି ତ ବାଇଗଣ ଖଟା ହେଇଯାଇଛି, ଏଠି ଭେଣ୍ଡି କରିବା। କିଛି ତେଲ ପକାଇବା। ସେ ଭେଣ୍ଡିକୁ ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଟିକେ ଲଙ୍କା ଗୁଣ୍ଡ ପକାଇଦେବା, କିଛି ଲୁଣ। ଆକୁ ଆମେ ଘୋଡ଼େଇବାନି, ଆ ଦେହରେ ଅଦା ରସୁଣ ପେଷ୍ଟ ଟିକେ ଦେଇଦେବା। ଭେଣ୍ଡି ଭଜା ରେଡ଼ି ହେଇଗଲା। ଆମ ଘରେ ସବୁ ପଳେଇଛନ୍ତି, କେହି ନାହାନ୍ତି। ଆଙ୍କ ଘରେ ବି ଆଜି କେହି ନାହାନ୍ତି, ଦି ଘରେ କେହି ନାହାନ୍ତି। ଆମେ ଆମର କରୁଛୁ, ଠାକୁରଙ୍କର ପୂଜା କରୁଛୁ। ସେ ଝିଅ ତାର ଆସିକି ସବୁ ସଜାସଜି କରୁଛି। ଭଲ ଖୁଦୁରୁକୁଣୀର ଶେଷ ପାଳି ଆମେ ସବୁ ମିଶିକି କରୁଛୁ। ମାମା ବି ଭିତରେ ପଶିଗଲାଣି। ମାମା ପଳିଆ, ଦୀପ ଅଛି, ଦୀପ ଅଛି, ପଳିଆ। କେତେ ସୁନ୍ଦର ଦେଖାଯାଉଛନ୍ତି। ମାମା, ପୂଜା କରିବୁ ହୁଲୁ ହୁଲୁ। ଏ କେତେ ସୁନ୍ଦର ମାଳ ହେଇଛି। ଭୋଗ ଫୋଗ ସବୁ ରେଡ଼ି ହେଇଯାଇଛି। ଛୁରୀ ବି ନେଇ ଆସିଛି।
ଦୂତ ଆସି ପ୍ରସଙ୍ଗ କହିଲେ ବିଶେଷୀ। ବୋଇଲେ ବିରଞ୍ଚି ସାଧୁ ତ ତାହାର ପୁତ୍ର ବଳବନ୍ତ। ତପୋଇକି ବିଭା କର, ଏ କଥା ଉଚିତ ବ୍ୟବହାର। ଏମନ୍ତ କହି ଦୂତମାନେ ମେଲାଣି ହୋଇଲେ ବହନେ। ଯାଇଣ ସାଧବ ଭବନ କହିଲେ ସକଳ ବିଧାନ। ଶୁଣି ସାଧବ ତୋଷ ହୋଇ ଯେ ବିଧି ବିଧାନ ଭିଆଇ। କୁଳ ଧର୍ମର ଯେଉଁ ରୀତି ସେହି ପ୍ରକାରେ ସେ କରନ୍ତି। ମଙ୍ଗଳ କୃତ୍ୟ ଯେ ଭିଆଣ ମିଳି ବହୁତ ନାରୀଗଣ। ନରେ ଶୁଣହି ଏଥି ଅନନ୍ତରେ ଚଉଠି ସାତ ଯେ ମଙ୍ଗଳା ଏ ରୂପେ ସବୁ ସେ ବଢ଼ିଲା। ଏମନ୍ତ ଶ୍ରୀକୃଷ୍ଣର ବାଣୀ ରୁକ୍ମଣୀ ସତ୍ୟଭାମା ଶୁଣି ବୋଲନ୍ତି, ଶୁଣ ଦେବ ହରି, ସେ ତ ସ୍ୱର୍ଗର ଅପସରୀ। ସାଧବ ଘରେ ସେ ରହିଲା, କେମନ୍ତେ ସ୍ୱର୍ଗକୁ ସେ ଗଲା? କହନ୍ତି କମଳା ଲୋଚନ, ଶୁଣ ଗୋ ରମଣୀ ରତନ। ଇନ୍ଦ୍ର ବୋଇଲେ ଚିତ୍ରସେନ, 16 ବରଷ ଯେଉଁ ଦିନ ସମ୍ପୂର୍ଣ୍ଣ ହୋଇବଟି ଯେବେ, ବିମାନ ଘେନି ଯିବୁ ତେବେ। ପଶି ମିଳିଲେ ପ୍ରଭାତରେ। ଏମନ୍ତ ପ୍ରତିପାଳି କରି ପ୍ରାତଃ ସ୍ନାନକୁ ତହିଁ ସାରି ପଥେ ଆସନ୍ତି ହୁଳ ହୁଳି ଦିଅନ୍ତି ନବୀନ ଦୁଲାଳି। ଯାହାର ସେ ଇଚ୍ଛା କଳ୍ପନା ମଙ୍ଗଳା ନାମେ ସୁମ। ଲେଖିଲା ଗୋପୀନାଥ ଦାସ ଏ ତ ପୋଇ ଗୀତ ଶେଷ। କହନ୍ତି ପ୍ରଭୁ ପୀତବାସ ରୁକ୍ମଣୀ ସତ୍ୟଭାମା ତୋଷ। ଇତି ଶ୍ରୀ ରୁକ୍ମଣୀ ସତ୍ୟଭାମା ମାମା ଉକ୍ତ ସାଧବ ପୁତ୍ର ବଧୂ ସୁସ୍ଥାନ ଗମନଂ ନାମ ପଞ୍ଚମ ଅଧ୍ୟାୟ।
ଶ୍ରୀକୃଷ୍ଣ ରୁକ୍ମଣୀ ସତ୍ୟଭାମା ସରିଗଲା ତ?
ଫୁଲ ତୋଳା ଗୀତଟା।
ବୋଲିବା ଟିକେ ବନ୍ଦ କରିଦେ। ସେଇଟା ଅନୁପାର ମୋର 2 ଜଣ, ଆଉ ବଡ଼ ମଣିଷ ବି କେହି ନାହାନ୍ତି। ମା ମାନେ ସବୁ ରହିଲେ ଘରେ, କେହି ଆସିଲେନି। ଏତିକି ଦୀପ ଦେଖିଲା ବେଳକୁ ଆମେ 2 ଜଣ ମାତ୍ର। ଆଜି ଭଲ ଲାଗୁନି। ସବୁ ବର୍ଷ କେତେ ସୁନ୍ଦର ସମସ୍ତେ ଥାଆନ୍ତି, ଭଲ ଲାଗେ। ଆଜି କେହି ନାହାନ୍ତି। ଆମେ 2 ଜଣ ଭିତରେ କରିଦେଉଛୁ। ମୋ ମାମା ସୁନ୍ଦର ତ ଆସିକି ତାର ଫୋନ୍ ଦେଖି ଦେଖି ପଳେଇଲା। କିଏ ଆସିବ? ହଁ, କାଟି ଦେଖି କାଟି ଦେଉଥିବୁ, କାଟି ଦେଉଥିବୁ, ପୁଣି ଟିକେ ମୁଁ ଟିକେ ସମୟ ପରେ ଟିକେ ଅଳ୍ପ, ମୁଁ ଏଇ ସାଙ୍ଗେ ସାଙ୍ଗେ ଫଳଗୁରା କାଟି। ଏତିକ ସବୁ କଟାକଟି ହେଲା। ବର୍ତ୍ତମାନ ଖାଲି ନଡ଼ିଆ କରାହେବ। ନଡ଼ିଆ କରିବାକୁ ଆମେ ଦୁଇ ଜଣ, ଆଉ କେହି ନାହାନ୍ତି। ଦୀପଗୁରା ସବୁ ଜଳିଗଲାଣି। ଖାଲି ନଡ଼ିଆ କରିବା ବାକି ରହିଛି। ଶିଳ ଆସିଲେ, ଶିଳ ପୁଆ ଆଇଲେ ତାକୁ ବାଟା ହେବ, ପୁଣି ସେଥିରେ ହେବ। ଦୀପ ସବୁ ସରିଗଲାଣି ଏଠି। ସରିଗଲା। ଆଉ ସେତିକି ତାଙ୍କ ଘରମାନଙ୍କୁ ଦେଇଦେବା। କ'ଣ? ହଁ, ପୋକ ଅଛି ବା, ପୋକ ଅଛି।
ଦେଖନ୍ତୁ, ଆଣ୍ଟି ଏତିକି ନଡ଼ିଆ କୋରି ସାରିଲେଣି।
ମାମା ସରିଲେଣି।
ଆଜି କେହି ନାହାନ୍ତି, ଆଣ୍ଟି ଏକଲା ସବୁ କାମ କରୁଛନ୍ତି।
ମୁଁ ଆଜି ଝିଅ ପିଲା ଆଜି ଖୁଦୁରୁକୁଣୀ କରୁଛି। ସରିଲା ଏତିକ ନଡ଼ିଆ। ଠାକୁର କଣ?
ୟୁଟ୍ୟୁବରେ ଅଧିକ ଇଏ ହେଇଗଲେ ତାଙ୍କ ପାଇଁ ବା ଆସିବ ପୁରା ଇଏ।
ପାଟି କରୁନା, ପଳେଇ ଆସୁଛି।
ହଁ, ହଉ, କିଛି ନାହିଁ। ଏଇଟା ତ ଆମେ ଡେଲି ଯାହା କରୁଛନ୍ତି ସବୁ ସେଇଟା ହିଁ ଦିଆହଉଛି। ଥାଉ ସେତିକି।
ଦେଖନ୍ତୁ, ଆଣ୍ଟି କେତେ କଷ୍ଟ କରିକି ଏତେ ଭୋଗରାଗ କାଟିକି କରିଛନ୍ତି।
ଦେଖିଆ, ଦେଖିଆ, ଦେଖିଆ।
ଅନୁପା ମା ସବୁ କାମ କଲା, ଅନୁପାର ଭିଡ଼ିଓ ହେଲା। ମୁଁ ଏଠି ଆଗକୁ ଥୋଇଦେ, ଭୋଗଟା ନେଇ ସେ ଘିଅ।
ଧୂପ ଜଳିଯିବ ଯେତେବେଳେ, ତାକୁ ଖାଲି ଇଏ କରିଦେବ, ସେଇଟା ହେଇଗଲା ଦୀପ।
ବୁଲା ଘଣ୍ଟି। ନା ନା, ମୁଁ ଏଠି ଭୋଗ ଖାଇ। ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି, ଭବଂ ଭବାନୀ ସହିତଂ ନମାମି।
ଆଣ୍ଟି ଏବେ ଭୋଗ ବାଣ୍ଟିବାରେ ବ୍ୟସ୍ତ ଅଛନ୍ତି। ଆମ ପୂଜା ସରିଯାଇଛି।
ଭୋଗ ଡିଷ୍ଟ୍ରିବ୍ୟୁସନ୍।
ଆପଣମାନେ ବି କେହି ନେବାକୁ ଚାହୁଁଛନ୍ତି ଯଦି ଭୋଗ, ପଳେଇ ଆସନ୍ତୁ।
ହଁ, ଖୁଦୁରୁକୁଣୀ ଓଷା ତ ପ୍ରକୃତରେ ଝିଅମାନେ ହିଁ କରନ୍ତି, କିନ୍ତୁ ଯେହେତୁ ଝିଅମାନେ ଏଠି କେହି ନଥିଲେ, ଆମ ଘରେ ବି ସର୍ଟେଜ୍ ଅଛନ୍ତି ଲୋକ, କେହି ନାହାନ୍ତି, ତ ସେଥିପାଇଁ ମୁଁ ଖୁଦୁରୁକୁଣୀ ଓଷାର ବହିଟି ପଢ଼େ। ମୁଁ ସବୁ ବର୍ଷ ପଢ଼େ, ଛୁଆଙ୍କ ସାଙ୍ଗରେ କରେ। ଆଉ ତ କିନ୍ତୁ ଏଇଟା ଝିଅମାନଙ୍କର ଯେହେତୁ ଓଷା, ଆଉ ଭଲସେ ଆମେ କରିଲୁ ଦୁଇ ଜଣ ଯାକ ମିଶିକି। ସରିଲା ପୂଜା ଏ ବର୍ଷ ପାଇଁ। ନେକ୍ସଟ ବର୍ଷ ଦେଖିବା କେମିତି କ'ଣ ହେଉଛି, କେତେ ଲୋକ ଆସୁଛନ୍ତି, କିଏ ରହୁଛନ୍ତି, କିଏ ନ ରହୁଛନ୍ତି। ଆଉ ନେକ୍ସଟ ବର୍ଷ ଦେଖାଯିବ। ଆଉ ଭିଡ଼ିଓଟି କେମିତି କେମିତି ଲାଗିଲା ଆପଣମାନେ ନିହାତି ଜଣେଇବେ। ଆଉ ବାଇଗଣର ଖଟା ବି ଆପଣମାନେ ଘରେ ଟ୍ରାଏ ଥରେ କରିକି ଦେଖିବେ, ବହୁତ ଟେଷ୍ଟି ଲାଗିବ। ଏଇଟା ବି ବିନା ପିଆଜ ରସୁଣ ରେସିପିଟା ଆପଣମାନେ ଓଷା ବାର ବ୍ରତରେ କରିକି ଖାଇପାରିବେ। ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଟିକେ ଲାଇକ୍ କରିଦେବେ। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।